ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ରାୟଗଡ଼ା ଜିଲ୍ଲାର ହେଭିୱେଟ୍ ନେତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଦିନ 11ଟାରେ ବିଷମ କଟକର ମା ମାର୍କମା ମନ୍ଦିରଠାରୁ ନେତାଜୀ ଛକ ଯାଏଁ ବିଜେଡି ସଭାପତି ଶ୍ରୀ ସୁଧୀର ଦାସ ସମେତ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ମକରନ୍ଦ ମୁଦୁଲି, ପୃଥ୍ୱୀରାଜ ସାହୁ, ଜ୍ୟୋତି ସାହୁ, ନାନୁ ପଣ୍ଡା, ଦେବୀ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ ସମେତ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଜନତାଙ୍କ ସହିତ ନାରୀ ଓ ପୁରୁଷ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗତ 2 ତାରିଖଠାରୁ ଓଡ଼ିଶାର ଅନେକ ଜାଗାରେ ଏହି କାର୍ଯ୍ୟକ୍ରମକୁ ଆପଣେଇ ଲୋକଙ୍କୁ ବିଜୁ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଗାଁ ଗହଳି ଯାଏଁ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମକୁ ବିଜୁ କର୍ମୀ ତୁଲାଉଥିବା ଜଣାପଡ଼ିଛି।
ପ୍ରତ୍ୟେକ ସ୍ତରରେ ଅକ୍ଟୋବର 2 ଠାରୁ ଆରମ୍ଭ କରି ଅକ୍ଟୋବର 11 ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟରଠାରେ ଜନସମ୍ପର୍କ ପଦଯାତ୍ରା କରିବାର ନିର୍ଦ୍ଦେଶ ଥିଲା। ତେଣୁ ଏଠି ଆମର ବିଜୁ ଜନତା ଦଳର ସଭାପତି ଯିଏକି ସୁଧୀର କୁମାର ଦାସ ଏବଂ ସମସ୍ତ କର୍ମୀ ସହ ଏଠି ଗୋଟେ ଆୟୋଜନ ହେଇଥିଲା ପଦଯାତ୍ରାର। ନିର୍ବାଚନ ମଣ୍ଡଳ ସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ସ୍ତରରେ କିପରି ଭାବରେ ସାଧାରଣ ଲୋକ ପାଖକୁ ପହଞ୍ଚିବ ଏବଂ ଗରିବ ଲୋକ ପାଖକୁ ପହଞ୍ଚିବ ଏବଂ ସର୍ବସାଧାରଣ ପାଖକୁ କିପରି ପହଞ୍ଚିବ, ଏ ନେଇକି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ନିଶ୍ଚିତ ଭାବେ ଆଜି ଅଗଣିତ ଜନସାଧାରଣ ଥିଲେ, ବିଜୁ ଜନତା ଦଳର କର୍ମୀ ସହିତ ଜନସାଧାରଣ, ଏଠି ସମସ୍ତ ମାନ୍ୟବର ବିଧାୟକମାନେ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ ଏବଂ ସମସ୍ତ ଚେୟାରମ୍ୟାନ୍, ସରପଞ୍ଚ ଏବଂ ଆମର ବରିଷ୍ଠ ଯେଉଁମାନେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।